ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ନିର୍ବାଚନ ପାଇଁ ବିହାର ଗସ୍ତରେ ଅଛନ୍ତି। ଏ ସମୟରେ ଶାହାଙ୍କ ସୁରକ୍ଷାରେ ଏକ ବଡ଼ ଧରଣର ତ୍ରୁଟି ଘଟିଛି। ହଠାତ୍ ତାଙ୍କ ରାଲିରେ ଏକ ଅଜଣା କାର୍ ପଶିଯାଇଥିଲା। ଚାରିଚକିଆ ଗାଡିଟିକୁ ଶୀଘ୍ର ଏକପାଖକୁ ଘୁଞ୍ଚାଇ ଦିଆଯାଇଥିଲା। ବିହାରରେ ବିଧାନସଭା ନିର୍ବାଚନ ଚାଲିଛି ଏବଂ ବହୁ ସଂଖ୍ୟକ ପ୍ରମୁଖ ନେତା ରାଜ୍ୟ ମଧ୍ୟ ଗସ୍ତ କରିଛନ୍ତି। ସ୍ବରାଷ୍ଟ୍ର ମନ୍ତ୍ରୀ ଏବଂ ଭାଜପା ନେତା ଅମିତ ଶାହା ମଧ୍ୟ ନିର୍ବାଚନ ପାଇଁ ବିହାରରେ ଅଛନ୍ତି। ସୁରକ୍ଷା ଉଲ୍ଲଂଘନ ଘଟିବା ସମୟରେ ସେ ପାଟନା ବିମାନ ବନ୍ଦରକୁ ଯାଉଥିବା ବେଳେ ସୁରକ୍ଷା ଦଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। କିନ୍ତୁ ରିପୋର୍ଟ ଯାହା କହୁଛି ଯେ ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବିହାର ରାଜଧାନୀ ପାଟନାରେ ଥିଲେ ଏବଂ ସରାଇ ରଞ୍ଜନ ଅଭିମୁଖେ ସେ ଯାଉଥିଲେ। ଶାହାଙ୍କ ବାଇକ୍ ରାଲି ପାଟନା ବିମାନ ବନ୍ଦର ନିକଟରେ ପହଞ୍ଚିଥିଲା ବେଳେ ହଠାତ୍ ଏକ ଅଜଣା କାର୍ ତାଙ୍କ କାଫଲାରେ ପ୍ରବେଶ କରିଥିଲା। ସ୍ବରାଷ୍ଟ୍ର ମନ୍ତ୍ରୀଙ୍କ କାଫଲାରେ ଅଜଣା କାର୍ ଦେଖି ସୁରକ୍ଷା ବାହିନୀ ନିଶ୍ଚିତ ଭାବରେ ଇଏ ଆଶ୍ଚର୍ଯ୍ୟ ହୋଇଥିଲେ। ଇଏ ଆଶ୍ଚର୍ଯ୍ୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁ ଚିତ୍ର, ସୁରକ୍ଷା କର୍ମୀମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ କାରକୁ ସାଇଡକୁ ଟାଣି ନେଇଥିଲେ। ଏକ ଅଜଣା କାର୍ କାହିଁକି ପଶିଥିଲା, ତେବେ ଏନେଇକି ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିନି, କିନ୍ତୁ ନିହାତି ଭାବରେ ଏହା ପଛରେ, କାରକେଡ ପଛରେ କିଛି ଗୋଟେ ବଡ଼ ଷଡଯନ୍ତ୍ର ଅଛି ବୋଲି ଏ ସୂଚନା ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ସୂଚନା ହସ୍ତଗତ ହୋଇଛି।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।